ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ଛୁଇଁଲା କରୋନା। ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆକ୍ରାନ୍ତ ଜଣକ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ବର୍ତ୍ତମାନ ବରଗଡ଼କୁ ମିଶାଇ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 27କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବରଗଡ଼ରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ଅଧିକ ତଥ୍ୟ କ'ଣ ଦେଉଛି? ଇଏ ଆକ୍ରାନ୍ତ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ? ସେ ତ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ, କିନ୍ତୁ ଆଉ ଅଧିକ ତଥ୍ୟ କ'ଣ?
ହଁ ପୂଜା, ଯାହା ଆମ ଡିଆଇପିଆରଙ୍କ ସୂଚନା ଦେଇଛନ୍ତି, ବରଗଡ଼ ସହର ସୁଭାଷ ନଗର ୱାର୍ଡ ନମ୍ବର 14ର ସେ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କି କୋଉଠି ଆସିଥିଲେ, କିଏ ଥିଲେ, ମହିଳା ନା ପୁରୁଷ, କେତେ ବୟସ, କିଛି ଜଣା ପଡିନି। କିନ୍ତୁ ଜଣେ ପଜିଟିଭ ଚିହ୍ନଟ ବୋଲିକିରି ଦେଇଛନ୍ତି ଏବଂ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ବୋଲିକିରି ଯାହା ଡିଆଇପିଆର ଆମକୁ ସୂଚନା ଦେଇଛନ୍ତି। ବାକି ସବୁ ତଥ୍ୟ ଜିଲ୍ଲା ପ୍ରଶାସନ ଚାଲିଛି, ତାଙ୍କର ଯୋଉ ତଦନ୍ତ କରିବା କଥା, ଟ୍ରେସ୍ କରିବା କଥା, ତାପରେ କିଛି ସମୟ ପରେ ଜିଲ୍ଲାପାଳ ସେଟା ସୂଚନା ଦେବେ ବୋଲି ଡିଆଇପିଆର ଆମକୁ ସୂଚନା ଦେଇଛନ୍ତି ପୂଜା।
ତେବେ ଦୀପକ, ଆପଣ ମଧ୍ୟ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଶ୍ରମିକ ଫେରୁଛନ୍ତି। ବରଗଡ଼ରେ ମଧ୍ୟ ସେଇ ସ୍ଥିତି। ତ ତା ଭିତରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏବଂ ପଦକ୍ଷେପକୁ କେମିତି ଦେଖୁଛନ୍ତି? କ୍ୱାରେଣ୍ଟିନ୍ ସେଣ୍ଟର କଥା କୁହନ୍ତୁ ବା ଚିକିତ୍ସା ସୁବିଧା କଥା।
ହଁ ପୂଜା, ନିଶ୍ଚିତ ଭାବରେ ଏଠି 100 ବେଡର ହସ୍ପିଟାଲ ବି କିଛି ଦିନ ତଳେ ଉଦ୍ଘାଟନ ହେଇଥିଲା ଏବଂ ବରଗଡ଼ ଜିଲ୍ଲାରେ ଯେହେତୁ ଲୋହରା ଚଟି ଗୋଟେ ଗେଟ୍ ଅଛି ଛତିଶଗଡ଼ ସୀମାନ୍ତର, ସେଥିରେ ହଜାର ହଜାର ସଂଖ୍ୟାର ଶ୍ରମିକ ଡେଲି ଆସୁଛନ୍ତି। ଏବଂ ବରଗଡ଼ ଜିଲ୍ଲାର ଯଦି କଥା କହିବା, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି 3786 ଶ୍ରମିକ ଫେରିଛନ୍ତି, 29,000ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରାହେଇଛି। ତ ବିଭିନ୍ନ ଯୋଉ ଗ୍ରାମାଞ୍ଚଳରେ ଅଛି, ପଞ୍ଚାୟତ ସ୍ତରରେ ଟିଏମସି ଗୁଡାକ ଅଛି, ସେଠି ରଖାଯାଉଛି। ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, କିନ୍ତୁ ଯୋଉ ପଜିଟିଭ ଚିହ୍ନଟ ହଉଛି, ଏଇଟା ଯୋଉ ଆସୁଛନ୍ତି ଶ୍ରମିକ ମାନେ ବାହାରୁ, ସେମାନଙ୍କର ଥ୍ରୁରୁ ହିଁ ହଉଛି, ଯାହା ବିଗତ ସମୟରେ ବି ଓଡିଶାରେ ଦେଖାଯାଇଛି ଏବଂ ଶୁଣା ଇଏ ପରୀକ୍ଷା କରାଯାଉଛି। ତ ବରଗଡ଼ ଜିଲ୍ଲାରେ ଏବେ ଯେହେତୁ ପ୍ରଥମ ଥର ପାଇଁ ପଜିଟିଭ ଚିହ୍ନଟ ହେଇଛି, ତ ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ରହିବ ଏବଂ ଲୋକଙ୍କର ଭିତରେ ବି ଗୋଟେ ଯୋଉ ଗ୍ରୀନ ଜୋନକୁ ନେଇକରି ଯୋଉ ଥିଲା, ଏବେ ଗୋଟେ ଆତଙ୍କର ଭୟର ବାତାବରଣ ସୃଷ୍ଟି ହେଇଯିବ। ଏବଂ ଆଗାମୀ ଦିନରେ ଆଉ ବି ଯୋଉ ଆସିଛନ୍ତି ତାଙ୍କର ଯେତେବେଳେ ନମୁନା ପରୀକ୍ଷା କରାଯିବ, ତ ନିଶ୍ଚିତ ଭାବରେ ଆଉ କିଛି ସଂଖ୍ୟା ବଢିବାର ବି ସମ୍ଭାବନା ରହୁଛି। ତ
ଯେତେବେଳେ ଅଧିକ ନମୁନା ପରୀକ୍ଷା କରାଯିବ ସେତେବେଳେ ହୁଏତ ସଂଖ୍ୟା ବଢିବାର ଆଶଙ୍କା ବି ରହୁଛି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ। 4 ଆକ୍ରାନ୍ତ ବିଶ୍ରା ଓ ଲାଠିକଟା ବ୍ଲକର ହୋଇଥିବା ସୂଚନା ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା, 3 ଜଣ ପୁରୁଷ ଥିବାର ସୂଚନା ଆସି ପହଞ୍ଚୁଛି। 4 ଜଣଙ୍କ ମଧ୍ୟରୁ 2 ଜଣ ମହାରାଷ୍ଟ୍ର ଓ ଜଣେ ଚେନ୍ନାଇ ଫେରନ୍ତା ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ସୂଚନା ଦେଇଛନ୍ତି।